ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସି ଆସିକି ପହଞ୍ଚି ଯାଇଛି DD autonomous college, Keonjhar district ପକ୍ଷରୁ। ଦେଖନ୍ତୁ, ଏଇଟା ଆପଣଙ୍କର କେନ୍ଦୁଝର ଜିଲ୍ଲାରେ ପୋଷ୍ଟିଂ ରହିବ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆପଣଙ୍କର 16 ଅଗଷ୍ଟ 2021 ଦିନ ନୋଟିଫିକେସନ୍ଟି ରିଲିଜ୍ ହୋଇଛି ଏବଂ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି Office of the Principal, DD Autonomous College, Keonjhar ଏବଂ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ପୋଷ୍ଟ ନେମ୍ ରହିଛି ଗେଷ୍ଟ ଫ୍ୟାକଲ୍ଟି। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। ଏଇଟା କେବଳ ଆପଣଙ୍କର ଇଣ୍ଟରଭ୍ୟୁ। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 19 ଅଗଷ୍ଟ 2021 ଏବଂ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିଛି 11ଟାରୁ 12ଟା। ଏହା ପୂର୍ବରୁ ଆପଣଙ୍କୁ ସେଇଠି ଯାଇକି ପହଞ୍ଚିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି ww.ddcollege.nic.in। ଏଥିରେ ଭିଜିଟ୍ କରିକି ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି। ଆପଣ PG କିମ୍ବା ଡିଗ୍ରୀ ସୋସିଆଲ ସାଇନ୍ସରେ କରିଥିବେ, ତା ସହ ଆପଣ ମିନିମମ୍ 55% ମାର୍କ ରଖି ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣ MEd 55% mark ରଖିକି ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି PG degree ମ୍ୟାଥମେଟିକ୍ସରେ କରିଥିବେ ମିନିମମ୍ 55% ମାର୍କ ରଖିକି ଏବଂ MEd minimum 55% mark ରଖି ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଆପଣ PG minimum 55% mark ରଖି ପାସ୍ କରିଥିବେ ଏବଂ BEd 55% mark ରଖିକି ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି PG ଆପଣଙ୍କର ଇଂଲିଶ ଓଡ଼ିଆ ମିନିମମ୍ 55% ମାର୍କ ରଖିକି ପାସ୍ କରିଥିବେ ଏବଂ ଆପଣ MEd 55% mark ରଖି ପାସ୍ କରିଦେଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ଆପଣଙ୍କର ଗୋଟିଏ ବାୟୋଡାଟା ଦରକାର ପଡ଼ିବ ଏବଂ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ସବୁ ଦରକାର ପଡ଼ିବ ଏବଂ ଆପଣଙ୍କୁ ଦୁଇଟା ଫଟୋ ଆଟାଚ୍ କରିବେ 10thର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଜେରକ୍ସ ଉପରେ ଏବଂ ଆପଣଙ୍କୁ ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ। ଦେଖନ୍ତୁ, ଏଇଟା ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପ୍ଲାଏ କରୁଛନ୍ତି ଫିଜିକ୍ସ ଏବଂ ଜୁଲୋଜି ପାଇଁ। ତ ଯଦି ବି କିଛି ଡାଉଟ୍ ରହିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।